Hello friends, good evening. ତ ଗୁଡ୍ ଆଫ୍ଟରନୁନ୍ କହିଥାନ୍ତି, କିନ୍ତୁ ଟାଇମ୍ ଆସିକି ତ ହେଇଗଲାଣି 5:30, ଆଉ 6ଟା ହେଇଯିବଣି, ଆଉ 5:30 ସମାନ ହେଲେ। ତ ଦେଖିପାରୁଥିବେ, ଆମେ ତ ଅଛୁ କ୍ୱାର୍ଟରରେ। ପଛପଟେ ଦେଖିକି ଜାଣିପାରୁଥିବେ, କ୍ୱାର୍ଟରରେ ହିଁ ଅଛୁ। ତ କଥା କ'ଣ ନା, ମାନେ ଠିକ୍ସେ ଭିଡ଼ିଓ ଦେଇପାରୁନି, ମୋତେ ଭଲ ଲାଗୁନି ଭିଡ଼ିଓ। କିନ୍ତୁ ବହୁ ମାନେ ବହୁତ ସାରା ଭିଡ଼ିଓ ବନାଉଛି, ଏନି ମୋମେଣ୍ଟରେ ଯାହା କଲେ ଭିଡ଼ିଓ ବନାଉଛି, କିନ୍ତୁ ଭିଡ଼ିଓ ମାନେ ଏତେ ଲଙ୍ଗ୍ ହେଇଯାଉଛି ନା, ମାନେ କେତେରୁ ଦେବି ଭିଡ଼ିଓ ମୁଁ ଜାଣି ବି ପାରୁନି। ମାନେ ବହୁତ ଲଙ୍ଗ୍ ହେଇଯାଉଛି, ତ କେତେରୁ ଭିଡ଼ିଓ ଦେବି କ'ଣ ଜାଣିପାରୁନି। ଏମିତି ହେଇକି ଭାବୁଛି ଏବେ ନିହାତି ଦରକାର ଭାବୁଛି, ମାନେ ଏତେ ବି ଭିଡ଼ିଓ କରିବିନି। ମାନେ ଭିଡ଼ିଓ କରିକି ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଆଉ ଏଡ଼ିଟ୍ କଲାବେଳେ ବହୁତ ଲଙ୍ଗ୍ ବି ହେଇଯାଉଛି। ଆଉ ତାପରେ ଅଧାରୁ ଅଧା ଭିଡ଼ିଓ ଦେଲେ ମୋତେ ବି ଭଲ ଲାଗୁନି, କାହିଁକିନା ଫୁଲ୍ ଭିଡ଼ିଓ ଦେଲେ ଭଲ ଲାଗିବ, କିନ୍ତୁ ତାର ଅଧାରୁ ଦେଲେ ମୋତେ ଆଉ ଭଲ ଲାଗିବନି। ସେଥିପାଇଁ ଭାବି ମୁଁ ଭିଡ଼ିଓ ଜମା ଦେଇପାରୁନି। ଏମିତି ହେଇକି ବହୁତ ସାରା ଭିଡ଼ିଓ ଅଛି। ଗୋଟେ କଥା, ତ ଆମେ କ୍ୱାର୍ଟରରେ ଅଛୁ, ତ ଚାଲନ୍ତୁ ଗୋଟେ ଜିନିଷ ଦେଖାଉଛି। ଆଉ ସେଥିପାଇଁ ମୁଁ ବହୁତ ଗାଳି, ବହୁତ ନୁହଁ, ଗାଳି ଶୁଣିଛି ଟିକେ ଜଷ୍ଟ, ଆଉ ଗାଳି ଶୁଣିବା କଥା ବି। ତ କ'ଣ ପାଇଁ, ଚାଲନ୍ତୁ ଦେଖିବା। ମାନେ ସେ ରିଜିନ୍ଟା କ'ଣ, ଗାଳି ମୁଁ ଶୁଣିବାର ରିଜିନ୍ଟା କ'ଣ, ଚାଲନ୍ତୁ ଦେଖିବା। ଅବଶ୍ୟ ଭୁଲଟା ତ ମୋର କରିଦେଇଛି, ତ ଚାଲନ୍ତୁ ଦେଖିବା। ଆଉ ହଁ, ଭିଡ଼ିଓରେ ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ବି ମୋ ଭିଡ଼ିଓ ଟିକେ ଭଲ ଲାଗିବ ଆପଣଙ୍କୁ, ଲାଇକ୍ ଟିକେ କରିଦେବେ। ଆଉ ଯଦି କେହି ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଅଲ୍ ନୋଟିଫିକେସନ୍ ବେଲକୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆସି ପହଞ୍ଚିବ। ତ ଚାଲନ୍ତୁ। ନାଇଁ ତ ସେ ଘଟଣାଟା ହେଇଛି ସେପଟେ, ତ ଏପଟେ ଟିକେ ଦେଖେଇ ଦେଉଛି, କାହିଁକି ନା ଦେଖିପାରୁଥିବେ କେତେ ସାରା ଫୁଲ ଫୁଟିଛି। ଆଉ ସେଇଠୁ ଟମାଟୋ ଗଛ ଅଛି, ଆଉ ଟମାଟୋ ବି ପାଚିଛି, ଦେଖିପାରୁଥିବେ। ଏଇଠି ମନ୍ଦାର ଫୁଲ ବି ଫୁଟିଛି। ଆଉ ଏ କ'ଣ ଏ ପତ୍ର ବି କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆମ ଗାଁର ଗଛ ଗୁଡ଼ା ନା ପୁରା ପତ୍ର ଭଲ ହେଇନି। ଆଉ ଟଗର ଫୁଲ ବି ବହୁତ ସାରା ଟଗର ଫୁଲ ବି ଫୁଟିଛି। ଏ ଫୁଲ ମାନେ ଆଉ ଏଠି ଦେଖିପାରୁଥିବେ କେତେ ସାରା ଫୁଟିଛି ଫୁଲ। ଆଉ ଏଇ ଫୁଲର ନାଁ କ'ଣ ମୋତେ ଜଣା ନାହିଁ। ମୋତେ ପ୍ରାୟ ଫୁଲ ଗଛର ନାଁ ବି ଜଣା ନଥାଏ। ଆଉ ଆଲୋଭେରା ଗଛ ଦେଖିପାରୁଥିବେ ବହୁତ ସାରା, କିନ୍ତୁ ମୋତେ ତ ଏତେ ୟୁଜ୍, ମୁଁ ମାନେ ଜଣେ ଜଣେ ବହୁତ ଲୋକ ଅଛନ୍ତି, ସମସ୍ତେ ୟୁଜ୍ କରନ୍ତି ଆଲୋଭେରା, ମୁଣ୍ଡରେ ଲଗାନ୍ତି, ଦେହ ହାତ ଦେହରେ ମୁହଁରେ ସବୁ ଲଗାନ୍ତି। ମୋତେ ସେସବୁ ଆସେନି, ମୋତେ ଲଗା ନାହିଁ, ମାନେ ମୁଁ କେବେ ଲଗାଇ ନାହିଁ। ଆଉ ଦେଖିପାରୁଥିବେ ମୋର ତୁଳସୀ ଗଛ 2 ମାସ ଖଣ୍ଡେ ହେଇଯିବ, 2 ମାସ ପରେ ହେଇଗଲାଣି। ପାଣିରେ ମାନେ ପାଣି ଟୋପେ ପାଉନି, କିନ୍ତୁ ଫିର୍ ବି ଗଛଟା ବଞ୍ଚିକି ଅଛି, ବଡ଼ କଥା। ଆଉ ଦେଖିପାରୁଥିବେ, ଆଉ ଏପଟେ ଆସିଲେ ଏବେ ଜଷ୍ଟ ପାଣି ଦେଇଛି ଗଛରେ। ଆଉ ଗାଳି ଶୁଣିବାର ରିଜିନ୍ଟା ହେଉଛି ସେଇଟା, ଦେଖିପାରୁଥିବେ ତାର ରିଜିନ୍ଟା ହେଉଛି ଏଇଆ, ଦେଖାଯାଉନି ଠିକ୍ସେ। ତ କାଲି ଦେଖିପାରୁଥିବେ ମୁଁ ନିଆଁ ଲଗେଇ ଦେଇଥିଲି ବାରିରେ। ତ ନିଆଁ ଲଗେଇଥିଲି ଏଇଠି, ହେଲା କି ଏଇଠୁ ମାଡ଼ି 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 ପୁରା, କାହିଁକିନା ପତ୍ର ଗୁଡ଼ା ସବୁ ଶୁଖି ଶୁଖି ଅଛି ନା, ପୁରା ଟୋଟାଲ୍ ଏରିଆ ମାଡ଼ିଗଲା। ଆଉ କିନ୍ତୁ ମୁଁ ଏ ମଣ୍ଡା ଗଛରେ କାହିଁକିନା ଫଳ ଫଳିଛି, ସେଥିପାଇଁ ବୋଲି ମୁଁ ଆର ଦୂରରେ ଏପଟେ ଲଗେଇ ଦେଇଥିଲି। ଆଉ ଏପଟେ ତ ଏପଟେ ଦେଖିପାରୁଥିବେ ମୋର ମାନେ ବାବୁ ଏଠି ସବୁ ଲଗେଇଛନ୍ତି ଗଛ ଗୁଡ଼ାକ, ମନ୍ଦାର ଫୁଲ ଆଉ ସେ ଫୁଲ, ଆଲୋଭେରା ଗଛ। ଆଉ ଦେଖିପାରୁଥିବେ ବ୍ରାହ୍ମୀ ଗଛ କେତେ ସୁନ୍ଦର ହେଇଛି। ତ ଏଇ ଗଛଟା ଦେଖିପାରୁଥିବେ ମରିଗଲା ଅଧା, ତ ସେଥିପାଇଁ ମୋତେ ବାବୁ ଯେଉଁ ରାଗ କୁହନ୍ତୁନି। ଆଉ ଫୁଲଟା ବି ଫୁଟିଥିଲା ଗୋଟେ। ତ ବ୍ରାହ୍ମୀ ଗଛ ମସ୍ତ ହେଇଛି ପୁରା, ପତ୍ର ୟାର ଖାଇଲେ ଭଲ ସକାଳୁ ଉଠିକି। ତ ମୋତେ ଏତେ ଭଲ ଲାଗେନି, କିନ୍ତୁ ଆମ ବାବୁ ଖାଆନ୍ତି ବୋଧେ, ବେଳେବେଳେ ଖାଆନ୍ତି ସେ। ତ ବ୍ରାହ୍ମୀ ଗଛ, ବ୍ରାହ୍ମୀ ପତ୍ର। ତ ଏ ଗଛ ପାଇଁ ବୋଲି ଗାଳି ଶୁଣିଲି। ତ ଭଣ୍ଡା ଗଛଟା ପୋଡ଼ି ମାନେ ଝାଉଁଳି ଗଲା ପୁରା, ନିଆଁ କେତେ ଜୋରସେ ହେଉଥିଲା ନା। ଏଇଟା ମରିଗଲା। ଆଉ ଫୁଲ ଗୋଲାପ ଫୁଲ ଗଛଟା ବି ହେଇଗଲା, ଝାଉଁଳିଗଲା ଅଧା। ତାପରେ କଲରା ଲଗାଟେ ଥିଲା, ସେଇଟା ବି ଭଲ ଥିଲା, ସେଇଟା ବି ପୁରା ଇଏ ହେଇଗଲା। ତାପରେ ଏପଟେ ଦେଖିବା ଟମାଟୋ, ଟମାଟୋ ପାଚିଗଲାଣି। ଆଉ ଏ ଗଛ ବି ଅଧା ମରିଯାଇଛି। ଏଇଟା କିନ୍ତୁ କିଛି ନାହିଁ, କାହିଁକି ଏଇଟା ବଡ଼ ଗଛ। ଆଉ ଦେଖିପାରୁଥିବେ ଗୋଟେ ଫଳ ବି ଫଳିଛି, କିନ୍ତୁ ଆପଣମାନଙ୍କୁ ଜଣାପଡ଼ୁନଥିବ, ହେଲା କି। ତ ଏ ଗଛଟା ବି ଟିକେ ଝାଉଁଳି ଯାଇଛି, ଏଇଟା ବି ଝାଉଁଳି ଯାଇଛି, ଏଇଟା ବି ଟିକେ ଝାଉଁଳି ଯାଇଛି, ଏ ଗଛ ବି ଝାଉଁଳି ଯାଇଛି। କିନ୍ତୁ ଦେଖିବା କ'ଣ ହେଉଛି। ତ ଏମିତି କଥା। ଆଉ ପତ୍ର ତ ଡେଲି ପଡ଼ୁଛି, ଆଉ ପତ୍ର ସରୁନି। ଆଉ ଏଠି ଖତ ଆମର ଗଦା ହେଇଛି ବାଡ଼ିରେ କ'ଣ କ'ଣ ଲଗାଇବା ପାଇଁ। ଆଉ ଏପଟେ ଦେଖ, ଏଠି ବି ଟମାଟୋ ବହୁତ ସାରା ଫଳିଛି, ପାଚି ପାଚି ଅଛି। ଆଉ ଟମାଟୋ ଗଛଟା ବି ମରିଯାଇଛି କାଲି ନିଆଁ ଲଗେଇକି। ଦେଖିପାରୁଥିବେ ଆମର ଟମାଟୋ ତ ଆମର ଅଭାବ ନାହିଁ, ସେଥିପାଇଁ ବୋଲି ପଡ଼ି ରହିଛି। ଆଉ ଆମେ ତଳୁନି ବି। ଆଉ ସଫାସୁତୁରା କିଛି କରାହେଇନି, କାହିଁକିନା ତ ଆମେ ରହିନୁ ଏପର୍ଯ୍ୟନ୍ତ, ରହିଲା ସେମିତିରେ ଫୁଲ। ଆଉ ଏ ତ ଆଲୋଭେରା ଗଛ, ମାନେ ଆଲୋଭେରାରେ ମୁଁ କିଛି ବି ୟୁଜ୍ କରୁନି, ସେଥିପାଇଁ ବୋଲି ଗଛ ଏତେ ସୁନ୍ଦର ହେଇକି ଅଛି। ତ ନାନୀ ଟିକେ ତାଙ୍କର ୟୁଜ୍ କରନ୍ତି ଆଲୋଭେରା, ମୁହଁରେ ଟିକେ ଲଗାଇବା ପାଇଁ କି ଚୁଟିରେ ହଉ ତାଙ୍କେ ୟୁଜ୍ କରନ୍ତି। ମୋତେ ଏତେ ଜଣା ନାହିଁ ସେସବୁ, ଆଉ ଜଣାଥିଲେ ବି ମୁଁ ୟୁଜ୍ କରୁନି, ମୋତେ ଭଲ ଲାଗେନି। ଭଲ ଲାଗେନି ସେମିତି କିଛି ନାହିଁ, ମୋତେ ଏତେ କେୟାର ନେବାର ଆସେନି। ଚୁଟି ମାନେ ହେୟାର କେୟାର ହଉ, ଫେସ୍ କେୟାର ହଉ କି ମୋ ବଡ଼ିର କେୟାର। ମୁଁ ତ ଦେଖିପାରୁଥିବେ ଏତେ ମୋଟା ହେଲିଣି, ମୋର ବଡ଼ିର କେୟାର ଜମା ନେଉନି। କେତେବେଳେ ଦେହ ଖରାପ ହେଲେ କ'ଣ ହେଲେ ମୁଁ ସିଧା କ'ଣ ହେଇଯିବି, ଛାଡ଼ନ୍ତୁ। ଫିର୍ ବି ମୁଁ ଏତେ କେୟାର ଫେୟାର ନେଇପାରେନି। ମୁଁ ଯେମିତି ନର୍ମାଲ୍ ଖାଇ ପିଇକି ଆରାମରେ ରହିବାକୁ ଚାହେଁ, ମୋତେ ଇଚ୍ଛା, ଭାରି ଇଚ୍ଛା। ଆଉ ଅବଶ୍ୟ ଚାହେଁ ଟିକେ ବଡ଼ି କେୟାର ପାଇଁ, ଫିର୍ ବି ଟ୍ରାଏ କଲେ ବି ବହୁତ କଷ୍ଟ ମୋତେ। ତ ଏମିତି କଥା। ଆଉ କ'ଣ ସରିନଥିବ, ପୁଣି ଆରମ୍ଭ ହେଇଯିବ ଆମର ଲଙ୍କା ପୋଡ଼ି 10ରୁ, ମାନେ ଆମ ଗାଁର ସେଇଟା ଲଙ୍କା ପୋଡ଼ି। ତ ମା ଲଙ୍କେଶ୍ୱରୀ ଆମ ଗାଁରେ ତ ଜାଣିଥିବେ, ତିନି ରାମ ମନ୍ଦିର, ଶିବ ମନ୍ଦିର ଆଉ ମା ଲଙ୍କେଶ୍ୱରୀ, ତିନିଟା ବହୁତ ଇଏ, ତିନିଟା ଇଏ। ତାପରେ ଅନ୍ୟ ବହୁତ ଦେବାଦେବୀ, ଆଉ ଗୋଟେ ମଙ୍ଗଳା ପୂଜା ବି ହୁଏ। ତ ଆମ ବିଶପଡ଼ାରେ ବହୁତ ସାରା ପୂଜା ହୁଏ। ଆଉ ମନ୍ଦିର ଜାଣିଥିବେ ବହୁତ ପୁରୁଣା ମନ୍ଦିର। ଆଉ ଗୋଟେ କଥା, ତ ଆମର ବିଶପଡ଼ା ହେଉଛି ଆମ ଏବେ ଏଇଟା କନ୍ଧମାଳ, ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ଆମର, କିନ୍ତୁ ଆମର ବିଶପଡ଼ା ଥିଲା ନା, ଆମର ବିଶପଡ଼ା ଥିଲା ଆମର।
ବିସ୍ପଡ଼ା ଆମର ଥିଲା, କ'ଣ ଥିଲା ମନେ ପଡ଼ୁନି। ତ ହଁ, ଇଂରେଜମାନେ ନା ଆମର କନ୍ଧ ଆମର ଆମ ଗାଁ ବିଶିପଡ଼ାରେ ଇଂରେଜମାନେ ଶାସନ କରୁଥିଲେ ସେ ଟାଇମ୍ରେ। ଆଉ ଯେଉଁ ବ୍ରିଜ୍ଟା ଅଛି, ସେଇଟା ବି ଇଂରେଜମାନେ ହିଁ କରିଥିଲେ। ଆଉ ଇଂରେଜମାନେ ଯେଉଁଠି ରହୁଥିଲେ ବଙ୍ଗଳା, ତ ସେଇ ବଙ୍ଗଳାଟା ବି ଏବେ ମଧ୍ୟ ଅଛି ବିଶିପଡ଼ାରେ। ଆଉ ଇଂରେଜ ଶାସନ ଯେଉଁ କରୁଥିଲେ ବିଶିପଡ଼ାରେ ବୋଲି, ସେଥିପାଇଁ ଆମର ସେଇଟା ବିଶପଡ଼ା କୁହାଯାଏ। ତ ବ୍ରିଟିଶ ମାନେ ଶାସନ କରୁଥିଲେ, ତ ସେଇଥିପାଇଁ ବୋଲି ତାଙ୍କ ଇଏରେ ସେଇଟା ବିଶପଡ଼ା ଗାଁ ହେଇଛି। ତ ବିଶପଡ଼ା, ତ ବ୍ରିଟିଶ ମାନେ ରହୁଥିଲେ ବିଶ, ତ ସେଇଟା ତାଙ୍କର ପଡ଼ା, ପଡ଼ା ମାନେ ସାହି ଜାଣିଥିବେ। ତ ସେଇଟା ହେଇକି ତାଙ୍କର ଏଇଟା ତାଙ୍କର ଗାଁ ନାଁ ହେଲା ବିଶପଡ଼ା। ତ ବ୍ରିଟିଶ ମାନେ, ଇଂରେଜ ମାନେ ସେ ରହିକି ଲୋକମାନଙ୍କୁ ସବୁ ଖଟେଇ ଖଟେଇ ସେ ଆମର ବ୍ରିଜଟା ବନେଇଥିଲେ। ତ ବହୁତ କଥା ଅଛି। ତ ଚାଲନ୍ତୁ, ମୁଁ କିଛି ଫଟୋ ଦେଖେଇବି ଆପଣମାନଙ୍କୁ। ତ ବାବୁଙ୍କର କିଛି ଫଟୋ, କିଛି ଯେଉଁଟା ଯେଉଁଟା ମୋତେ ଭଲ ଲାଗିବ, ତ ଆଉ ନ ଭଲ ଲାଗିବ ସେଇଟା ବି ଦେଖିବେ ଆପଣ। ତାଙ୍କ ତ ବହୁତ ସାରା ଫଟୋ, ତ ପିଲାଦିନର, ପିଲାଦିନ ନୁହଁ, ବଡ଼, ଟିକେ ବଡ଼ ଦିନର। ତ ଚାଲନ୍ତୁ ସେ ଫଟୋ ଦେଖିବା, କାହିଁକିନା ମୁଁ ବି ବୋରିଂ ହେଉଥିଲି, ତ ଭାବିଲି ଦେଖିବା। ଏଇଟା ଖୋଲିଲା ପରେ ତ ଏଇଟା ଦେଖିପାରୁଥିବେ ଆମ ମା, ମାନେ ଆମ ଶାଶୁ। ତ ଏଇଟା ତାଙ୍କେ ଯେଉଁ ସରପଞ୍ଚ ଥିଲେ ସେ ଟାଇମ୍ରେ। ତ ଏଇଟା ଗୋଟେ କ'ଣ ଗୋଟେ ବାର୍ଷିକ ଉତ୍ସବ ହେଉଥିଲା କ'ଣ ଗୋଟେ, ତ ସେଇଠି ଗୋଟେ ପୁରସ୍କାର ଦେଉଛନ୍ତି, ମା ସରପଞ୍ଚ ଥିଲେ ନା। ତାପରେ ଏପଟେ କେତେ ନାନୀ ଗାଳି করে ମୋତେ ଦେଖିଲେ। ତ ଏଇଟା ମା, ନାନୀ, ଆଉ ଏଇଟା ଆମ ସନୁ ଭଣଜା ଦେଖିପାରୁଥିବେ, ମାନେ ଏବେ +3 ପଢ଼ୁଛି, +3 ପଢ଼ୁଛି, ସେତେବେଳେ ଛୋଟ ହେଇଥିଲା। ଆଉ ନାନୀ ଦେଖିପାରୁଥିବେ, ଆମ ନାନୀ। ଆଉ ଏଇଟା ବାବୁଙ୍କର ଫଟୋ। ଓହୋ, କେମିତି ଦେଖାଯାଉଛନ୍ତି ଦେଖୁତେ, ହିରୋ ଭଳିଆ। ଆଉ ସେ ଟାଇମ୍ରେ, ଆଉ ତାଙ୍କ ଟାଇମ୍ରେ। ଆଉ ସବୁ ଫଟୋ ଦେଖେଇବି, ସବୁ ଫଟୋ ଦେଖିଲେ ଲେଟ୍ ହେଇଯିବ। ଦେଖନ୍ତୁ ବାବୁଙ୍କର କି ଫଟୋ, କି ପୋଜ୍ ବେ। ଆଉ ଏଇଟା ଯାଇଥିଲେ ବୋଧେ ଗୋଟେ ଚିଲିକା ନା କୋଉଠୁ ଯାଇଥିଲେ ବୋଧେ କହୁଥିଲେ। ଫଟୋ ଦେଖିନି କୋଉଟା କୋଉଟା ଭଲ ଫଟୋ। ଆଉ ଗୋଟେ ଦେଖିପାରୁଥିବେ ବାବୁ ମାନେ ଫୋନ୍ରେ ଫୋନ୍ ଧରିକି, ଆଗରୁ ଜାଣିଥିବେ ଛୋଟ ଛୋଟ ଫୋନ୍ ଯେଉଁ ମାନେ ଡଙ୍ଗା ମଝିରେ ବସିକି, ମାଲୋ ମୋତେ ଭାରି ଡର ଲାଗିବ ଡଙ୍ଗାରେ ବସିବା ପାଇଁ। ଆଉ ସବୁ ଫଟୋ ଦେଖିଲେ ମୋତେ ଗାଳି କରିବେ, ମୁଁ ସବୁ ଫଟୋ ଦେଖାଉନି। ଦେଖିତେ ବୁଟ୍ ସୁଟ୍ ମାରିକି, ଆରେ ବାବା, ସବୁ ଫଟୋ ଦେଖାଉନି। ଆଉ ଗୋଟେ ଦେଖିପାରୁଥିବେ, ଏଇଟା ନାନୀଙ୍କର, ନାନୀ ଆଉ ସନୁର। ଦେଖ ସନୁ ଏଇଟା ଟିକେ ବଡ଼ ହେଇଛି। ଆଉ ଏଇଠି ବାପା ମାଆଙ୍କର କ'ଣ ଗୋଟେ ପତାକା ଉତ୍ତୋଳନ ନା କ'ଣ ଗୋଟେ ହେଉଥିଲା, ତ ମା ବାପା ଯାଇଥିଲେ, ମା ସରପଞ୍ଚ ଥିଲେ ଆଉ ବାପା ତାଙ୍କ ସାଙ୍ଗରେ ଯାଇଛନ୍ତି ବାପା। ଆଉ ଆଗର ଜମାନାରେ ତ ଆଉ କ'ଣ କରିବା। ତ ଏଇଟା ସନୁ, ସନୁ ଆମ ସନୁ, ଆମ ଭଣଜା ଦେଖିପାରୁଥିବେ। ଏଇଟା କିଏ ମୁଁ ଜାଣିନି। ଆଉ ଗୋଟେ ସ୍ପେଶାଲ ଫଟୋ ଦେଖେଇବି ମୁଁ, ବାବୁଙ୍କର ନୁହଁ ସେଟା, ଆଉ ଏଇଟା ନାନୀଙ୍କର ବାହାଘରର। ଦେଖିପାରୁଥିବେ, ଦେଖିବା ଫଟୋ, ମସ୍ତ ଫଟୋଟେ। ଦେଖିପାରୁଥିବେ କେତେ ମସିହା, 2003। ତ ବାବୁ କେତେ ଛୋଟ ଥିଲେ। ଆଉ ମୁଁ ତ ସେ 2003ରେ ମୁଁ କେତେ, ମୁଁ ମାତ୍ର 3, 4, 5 ବର୍ଷର ହେଇଥିବି, 5 ବର୍ଷର ବି ହେଇନଥିବି, 3-4 ବର୍ଷର, ହଁ, 4-5 ବର୍ଷର ହେଇଥିବି। ଆଉ ସେ ଟାଇମ୍ରେ ବାବୁଙ୍କର ଫଟୋ ତ ଦେଖିଲେ ମୋତେ ଗାଳି କରିବେ। ତାପରେ ଇଏ ହେଉଛି, ଇଏ କିଏ? ମୁଁ ଏହାର ଫଟୋ ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ, ଏହାର ଫଟୋ ଦେଖାଉଛି, ମୁଁ କାଢ଼ି ସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଏଇଟା ଝିଅର, ଗୋଟେ ଝିଅର ଦେଖନ୍ତି। ସେ ଯେଉଁ ଝିଅକୁ ଦେଖିଲେ ଆପଣମାନେ, ଏଇଟା ହେଉଛି ସେ ଝିଅ ଏଇଟା। ଆଉ ଦେଖନ୍ତୁ ତ ଏ ଝିଅ ଆଉ ଏବେକାର ସେ ଏବେକାର ତାଙ୍କର ଫଟୋ ଦେଖିବା। ତ ଏଇଟା ହେଉଛନ୍ତି ସେ ହିରୋ ପୁରା, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କେମିତି ହିରୋ ଭଳିଆ, ହିରୋ ହିରୋଇନ୍, ମାନେ ସେ ନିଜେ ହିରୋ ହିରୋଇନ୍। ତ ଇଏ ବି ମୋ ଫଟୋ, ମାନେ ଇଏ ବି ମୋ ଦିଅ ହେବେ। ତ ଇଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି ସେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଆଜି ଦେଖିବେ ଭିଡ଼ିଓ ବୋଲେ ମୋତେ ମାନେ ଫୋନ୍ କରିକି କହିବେ, କ'ଣ ଭାଉଜ ମୋ ଫଟୋ ଦେଖୁ ତ କି ହେଲା କି ତମକୁ ତ କିଏ ଜାଣିନାହାନ୍ତି ନା, ରାଗିବାର କିଛି କଥା ନାହିଁ। ତ ତାଙ୍କର ଦେଖିପାରୁଥିବେ, ମାନେ ଟୋଟାଲ୍ ଝିଅ ଭଳିଆ ଦେଖାଯାଉଥିଲେ ନା। ବାବା ବାବା। ବା ଦେଖିଲେ, ଆଉ ଗୋଟେ ଏଇଟା ସରିଲା ତାର। ତ ପିଣ୍ଟୁ ରାଗିବନି କହିଦେଉଛି, ଆଉ ରାଗିଲେ ମୁଁ କଥା ହେବିନି ତମ ସାଙ୍ଗରେ। ଆଉ ଗୋଟେ ଫଟୋ, ତ ଏଇଟା ଦେଖିପାରୁଥିବେ। ତ ଏମାନେ ଆସିଥିଲେ ନା କେଉଁଠୁ ଗୋଟେ ଆସିଥିଲେ, ଆମେରିକା କେଉଁଠୁ ଆସିଥିଲେ ମୋର ମନେ ପଡ଼ୁନି ଠିକ୍ସେ। ତ ମା ସେ ଟାଇମ୍ରେ ସରପଞ୍ଚ ଥିଲେ। ଆଉ ଆମ ଘର ଦେଖିପାରୁଥିବେ, ଘର କାମ କମ୍ପ୍ଲିଟ୍ ହେଇନଥିଲା, ପୁରା କମ୍ପ୍ଲିଟ୍ ହେଇନଥିଲା। ଦେଖିପାରୁଥିବେ ସବୁ କାମ ଚାଲିଥିଲା। ତ ମାନେ ପାଖାପାଖି ସବୁ କାମ ସରିଯାଇଛି, କିନ୍ତୁ ଖାଲି କଲର୍ ଦିଆଥିଲା ବୋଧେ, ପ୍ଲାଷ୍ଟର ବି ସରିଯାଇଛି, ସବୁ ସରିଯାଇଛି। ତ ବାବୁ କେମିତି ଦେଖାଯାଉଛନ୍ତି। ତ ଏମାନେ ଆସିଥିଲେ କ'ଣ ଗାଁ ବିଷୟରେ କିଛି ଗୋଟେ ଜାଣ, ଆମ ଗାଁ ବିଷୟରେ କିଛି ଜାଣିବା ପାଇଁ ବୋଧେ ଆସିଥିଲେ। ତ ମା ଦେଖିବା କେତେ ସୁନ୍ଦର ଦେଖାଯାଉଛି ସେ ଟାଇମ୍ରେ, ହିରୋଇନ୍ ଭଳିଆ ଦେଖାଯାଉ, ପତଲା ହେଇକି ବଢ଼ିଆ ସୁନ୍ଦର। ତ ଛାଡ଼ନ୍ତୁ, ଆଉ ଗୋଟେ ମୋର ଫଟୋ ଦେଖିବା। ତ ଦେଖିପାରୁଥିବେ ଏ ଫଟୋଟା, ଇସି ମୋର ଗୋଡ଼ ଦେଖିପାରୁଥିବେ, ଗୋଡ଼ର ଛି ଛି ଛି, ଛାଡ଼, ଗୋଡ଼ ଦେଖନ୍ତୁ, ଲାଜ ଲାଗିବ। ତ ଦେଖିପାରୁଥିବେ। ଆଉ ମୁଁ ଘଣ୍ଟା ଗୋଟେ ପିନ୍ଧିଥିଲି, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଘଣ୍ଟା। ତ ଏଇଟା ମୋତେ ମୋ ବାପା ଫାର୍ଷ୍ଟ ଟାଇମ୍ ଦେଇଥିଲେ। ଫାର୍ଷ୍ଟ ଟାଇମ୍ ମାନେ ସେମିତି କିଛି କେବେ ଦେଇନଥିଲେ, ମାନେ ଏମିତି ପଇସା ପତ୍ର ଦିଅନ୍ତି, କିନ୍ତୁ ଏମିତି କ'ଣ ଜିନିଷ ଆଣିକି ମୋତେ କେବେ ଦେଇନଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ମୋ ଘଣ୍ଟା, କିନ୍ତୁ ବେଡ୍ ଲକ୍ ଉଠା। ମାନେ ମୋ ବାପା ଥରେ, ମାନେ ମୋ ବାପା ତାଙ୍କେ ତ ଟେନ୍ଥ ପଢ଼ିଛନ୍ତି ବାଣୀଗୋଛାରେ। ତାପରେ +2 ପଢ଼ିଛନ୍ତି ନା ମୁଁ ଜାଣିନି, କିନ୍ତୁ ITI complete କରିଛନ୍ତି, ITI। କିନ୍ତୁ ଆଉ ସମସ୍ତଙ୍କ ଭାଗ୍ୟରେ କ'ଣ ଚାକିରି ଥାଏ? ଚାକିରି ନଥାଏ ନା। ତ ସେମିତି କିଛି ତ ବାପାଙ୍କର ଚାକିରି ନାହିଁ। ତ ବାପା ଯାଇଥିଲେ ଗୋଟେ କମ୍ପାନୀକୁ ଯାଇଥିଲେ। ତ ଗୋଟେ ମାନେ ଆମର ଯେମିତି ଭେଷ୍ଟିଜ୍ କମ୍ପାନୀ ଆଉ ରହିଗଲା ମୋଦି କେୟାର କମ୍ପାନୀ, ସେ ଟାଇପ୍ର ଗୋଟେ ଇଏ କମ୍ପାନୀକୁ ଯାଇଥିଲେ।
ତ ସେଇଠୁ ମାନେ ବାପା ମାନେ ମାସେ 2 ମାସ ବି ରହିପାରିଲେନି। ତ ଆମ ଜେଜେମା ଯାହାହେଲେ ଆମ ବାପା ଗୋଟେ ପୁଅ ଆଉ ଆମ ଝିଅ ତ ମାନେ ଆମ ଆଣ୍ଟି ମାନେ ଭାଇ ଭଉଣୀ। ତ ଆମ ଜେଜେମା ନା ବାପା ଗଲାରୁ ପୁରା ତାର ଦେହ ଖରାପ ହେଇଗଲା। ସବୁବେଳେ ତାକୁ ମନେ ପକାଇ ପକାଇ ପୁରା କାନ୍ଦିଲା। ଏମିତି ହେଇକି ବାପା 2 ମାସ ହେଇନି ରହିନାହାନ୍ତି, ପଳେଇ ଆସିଲେ। ତ ସେ ଟାଇମ୍ ବେଳେ ସେ ମୋତେ ମୋ ପାଇଁ ଝାରସୁଗୁଡ଼ା ଥିଲେ, ଝାରସୁଗୁଡ଼ାରୁ। ତ ମୁଁ ଏଇଟା ପଢ଼ୁଥିଲି କେତେ, ସେଭେନ୍ଥ, ନାଇଁ ନାଇଁ, ଏଇଟ୍ କ୍ଲାସ୍ ପଢ଼ୁଥିଲି, ଏଇଟ୍ ବୋଧେ, ମୋତେ ସେମିତି ଲାଗୁଛି, ଏଇଟ୍ କ୍ଲାସ୍ ପଢ଼ୁଥିଲି। ତ ସେତେବେଳେ ବାପା ଯାଇଥିଲେ ଝାରସୁଗୁଡ଼ା। ତ 2 ମାସ ଖଣ୍ଡେ ରହିକି ପଳେଇ ଆସିଲେ ଆଉ ମୋତେ ଏଇ ଘଣ୍ଟାଟା ଆଣି ଦେଇଥିଲେ। ଆଉ ସେତେବେଳେ ତ ମୁଁ ଏତେ କିଛି ଜାଣିନଥିଲି, ହେଲେ ବି ଖୁସି ହେଇଥିଲି, ବହୁତ ଖୁସି ହେଇଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ମୋ ବାପା ଗୋଟେ ମୋ ପାଇଁ କିଛି ଗୋଟେ ଜିନିଷ ଆଣିଛନ୍ତି। ତ ବହୁତ ଖୁସି ଲାଗିଥିଲା। ନହେଲେ ଏମିତି ପଇସା ପତ୍ର ଦିଅନ୍ତି ଜିନିଷ କ'ଣ କିଣିବା ପାଇଁ, କିନ୍ତୁ ନିଜେ ସେ ମୋ ପାଇଁ କେବେ ସେମିତି କିଛି ନିଜେ ଆଣି ଦେଇନାହାନ୍ତି ନଥିଲେ। ତ ସେଇଟା ଫାର୍ଷ୍ଟ ଟାଇମ୍ ଥିଲା, ତ ବହୁତ ଖୁସି। କିନ୍ତୁ ବେଡ୍ ଲକ୍ ଏଇଟା ଯେ ସେ ଘଣ୍ଟା ମୁଁ ରଖିପାରିଲିନି, କାହିଁକିନା ଗୋଟେ ଝିଅକୁ ସେ ମୋତେ ହଠାତ୍ ମାଗିଲା, ମାନେ ଏକ୍ଜାମ୍ ଥିଲା ତାର ବୋଲି ସେ ମାଗିଲା ମୋତେ, ଏକ୍ଜାମ୍ ଯାଇକି ପିନ୍ଧିକି ପଳେଇବି ଆଉ ଯାଇ ଆସିଲେ ଦେଇଦେବି। କିନ୍ତୁ ଆସିଲା ପରେ ନା ସେ ଘଣ୍ଟାଟା ସେ ପୁରା କାଞ୍ଚ, ମାନେ ତାର କାଚଟା ପୁରା ଭାଙ୍ଗି ଦେଇଥିଲା। କାଚଟା ଭାଙ୍ଗିଦେଲା, ନା ନା, କାଚଟା ନୁହଁ, ଫିତାଟା ଛିଡ଼ି ଯାଇଥିଲା। ଆଉ ମୁଁ କହିଲି ସେ ମୋତେ ମୋ ଘଣ୍ଟା ଦେଇଦେ, ମୁଁ ତୁ ସଜେଇ ପାରେ, ଯଦି ତୁ ସଜେଇ ଦେବୁନି ତାହେଲେ ମୋତେ ଘଣ୍ଟା ଦେଇଦେ ବୋଲି କହିଥିଲି। କିନ୍ତୁ ସେ ସଜେଇ ଦେବି ବୋଲି କହିକି ଆଉ ଘଣ୍ଟା ମୋତେ ଦେଇନଥିଲା। କିନ୍ତୁ ୱାଟର ପ୍ରୁଫ୍ ଥିଲା। ଆଉ ମୁଁ ସବୁବେଳେ ପାଣି ଏମିତି ପାଣି ତାର ଉପରେ ଢାଳି, ଯେତେ ଢାଳିଲେ କି ପାଣି ପଡ଼ିଲେ କି କିଛି ବି ଆମର କିଛି ହେଉନଥିଲା। ଖାଲି ସେ ଫିତାଟା ଛିଡ଼ିଗଲା, କିନ୍ତୁ ଭଲ ଥିଲା, ବହୁତ ଭଲ ଥିଲା ଘଣ୍ଟା। ତ ସେ ଫାଷ୍ଟ ମୋର ବାପାଙ୍କ ଇଏ ଯାହା ଦେଇଥିଲେ, ସେଇଟା ମୁଁ ଆଜି ମାନେ ରଖିପାରିଲିନି, ମୋତେ ଦୁଃଖ ଲାଗିଲା। ତ ସେତେବେଳେ ଟିକେ ଏତେ ଇଏ ନଥିଲା, ଜଣା ନଥିଲା ମୋତେ। ତ ଫିର୍ ବି ଛାଡ଼ନ୍ତୁ, ଏମିତି କଥା। ଆଉ ଆଜିକାର ଏମିତି କିଛି ଘଟଣା। ତ ଏଇଟା ଭିଡ଼ିଓ ମୁଁ କାଲି ନିହାତି ପକେଇବି, କାଲି ହେଲା ଗୁରୁବାର। ତ ଆଉ ଗୋଟେ ମହୁଲ ଗୋଟଉଥିଲି, ତ ସେ ମହୁଲର ଭିଡ଼ିଓ ଦେବି, ମହୁଲ ଇଏର ମହୁଲର ଷ୍ଟୋରି ଟିକେ, ଷ୍ଟୋରି ମାନେ କ'ଣ, ସେ ଗୀତଟା ଆମ ଗାଁର ସେ ଗାଇଥିଲେ ତ ଆଜ୍ଞା, ତ ସେଥିପାଇଁ ମୁଁ ଟିକେ ମହୁଲ କଥା ବି କହିଦେଲି। ତ ଭିଡ଼ିଓ ଦେଖ ଅଛି, ଦେଖନ୍ତୁ କେଉଁଠି ଅଛି ଆଉ କ'ଣ କରୁଛି, ଚାଲନ୍ତୁ ଦେଖିବା। ପଛପଟେ ଦେଖିପାରୁଥିବେ, ଆହା, ମହୁଲ ପଡ଼ିଛି କେତେ ସାରା, ଦେଖିପାରୁଥିବେ। ଏପଟେ ମୁଁ ଗୋଟେଇ ସାରିଲୁଣି, ଫିର୍ ବି ଗୋଟେ ଗୋଟେ ପଡ଼ୁଛି ଏପଟେ। କିନ୍ତୁ ଦେଖନ୍ତୁ, ମାନେ କାଲିର ସବୁ, କାଲିର ପରଦିନ ସବୁ ଅଛି ନା, ତ ସବୁ ସେଟା ଶୁଖି ଯାଇଛି। ଆଜି ପଡ଼ିଲା ଗୁଡ଼ାକ କିଛି ହେଇନି, ଫ୍ରେଶ୍ ଅଛି। କିନ୍ତୁ ଖରା ହେଉଛି, ମୁଁ ଭାବୁଥିଲି ମାନେ ଏପଟେ ଟିକେ ଛାଇ ହେଉଛି, ସେପଟେ ଆରପଟେ ଖରା ହେଉଛି, ସେଥିପାଇଁ ଭାବିକି ଏପଟେ ଆସିକି ବସିଛି। ଆଉ ଟିକେ ସମୟ ଗୋଟେଇବି ଆଉ ପଳେଇବି, କାହିଁକିନା ଏଇଟା ତ ବାଡ଼ିରେ କିଛି ଅସୁବିଧା ନାହିଁ, ତ ଗାଈ ବଳଦ ବି ଖାଇବାର ନାହିଁ ତ ବାଡ଼ି ଭିତରେ, ସେଥିପାଇଁ ବୋଲି ଯେତେବେଳେ ଇଚ୍ଛା ଆସିକି ଗୋଟେଇଲେ ବି ଚଳିବ। କିନ୍ତୁ ବାହାର ଇଏ ନା, ତ ବାହାର ଇଏରେ ହେଲେ ଯାଇକି ସକାଳୁ ଗୋଟେଇବାକୁ ପଡ଼ିବ ନିହାତି, ମାନେ ଗାଈ ବଳଦ ଘଉଡ଼େଇକି ଗୋଟେଇବାକୁ ପଡ଼ିବ ନିହାତି। ବାଡ଼ିରେ ବୋଲି ଚଳିଯାଉଛି, ଯେତେବେଳେ ମନ ଆସିକି ଗୋଟେଇଲେ ବି କିଛି ନାହିଁ। ତ ଏଠି ଛୋଟ ଜାଗାରେ କରିକି ତାପରେ ଏଠି ଢାଳୁଛି। ଦେଖିପାରୁଥିବେ, ଶୁଖିଲାର ଅଧା ଆଉ ଆଜିର ଫ୍ରେଶର ଅଧା। ମୋତେ ମୁଁ ଫଟୋ ପଠେଇଛି, ଦେଖେ ମୋର ଗଛ ସବୁ ମରେଇ ଦେଇଛି ବୋଲି କହିଲେ। ଆଉ ଫଟୋ ତ ଆକ୍ଚୁଆଲି ହସିବାର କ'ଣ, ମାନେ ମଣ୍ଡା ବି ଫଳିଥିଲା, ମୁଁ ଆପଣଙ୍କୁ ଦେଖେଇଛି ନା କାଲି, ମାନେ ସେ ଭିଡ଼ିଓ ଦେଖିବେ ଆପଣମାନେ। ପୁରା ମୁଁ ଆପଣଙ୍କୁ ଦେଖେଇଲି ଫଟୋ, ପାଣି ବି ଦେଲି, ପୁରା ଫ୍ରେଶ୍। ଆଉ ଗୋଟେ କଥା, ତ ମହୁଲ ବିଷୟରେ ଆପଣମାନେ ସବୁ କ'ଣ ଜାଣିଛନ୍ତି ମୁଁ କହିଦେଉଛି। ମୁଁ ଗୋଟେ ଖାଲି ଗୋଟେ କଥା କହୁଛି। ତ ଆମର କନ୍ଧମାଳରେ ତ ଜାଣିଥିବେ, ଆଉ କନ୍ଧମାଳର ଗୋଟେ ଗୀତ ବି ଅଛି, ଆପଣମାନେ ଜାଣିଥିବେ, କନ୍ଧମାଳର ମହୁଲି ନିଶା ଯେଉଁ ଜାଣିଥିବେ। ତ ସେଇଟା ଗୀତ ଗାଇଛନ୍ତି ଆମ ଏଠି ଆମ ଗାଁର ବିଶପଡ଼ାର, ମାନେ ଆମ ଏଇ ଶ୍ୱଶୁର ଘର ଗାଁର। ସେ ଆଜ୍ଞା ଟିଚର୍ ହେଇଛନ୍ତି, ଆଉ ସେଇ କନ୍ଧମାଳର ମହୁଲି ନିଶା ଗୀତ ବି ଗାଇଛନ୍ତି। ଆଉ ବହୁତ ଗୀତ ବି କୁଇର, ମାନେ କୁଇ ମାନେ କନ୍ଧ ଭାଷାର କୁଇ ଇଏ, ତ ସେ ଭାଷାରେ ବହୁତ ଗୀତ ବି ସେ ଗାଇଛନ୍ତି କୁଇ ଭାଷାରେ। ଆଉ ଏ କନ୍ଧମାଳର ମହୁଲି ନିଶା ଏଇଟା ବି ଗାଇଛନ୍ତି। ତ ଆମର ମହୁଲରେ ମଦ ତିଆରି ହୁଏ, ଆଉ ଯିଏ ମଦ ତିଆରି କରେ ତ ମଦ କରନ୍ତି, ଆଉ ଆମେ ଗୋଟେଇକି ବିକୁ, ନହେଲେ ତ ଆମର କିନ୍ତୁ ଆମର ଏଠି ମାନେ କୌଣସି ପୂଜା ପର୍ବ, ବାହାଘର, ମାନେ ଯେକୌଣସି କାର୍ଯ୍ୟ ହେଲେ ନା ମଦ ନିହାତି ଦରକାର। ତ ମଦ ନିହାତି ଲାଗେ, ମାନେ ଯେକୌଣସି ପୂଜା ପର୍ବ, ବାହାଘର, ମାନେ ସବୁ ସବୁ ସବୁ।